ଗଡ଼ରେ ପଦ୍ମ ଫୁଟିବ। ଅନୁଗୋଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର କିଶୋରନଗର ବ୍ଲକ ସଂଜମୁରା ଆମ୍ବତୋଟାଠାରେ ବିଜେପି ପକ୍ଷରୁ ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ଭାରତର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଧାୟକ ପ୍ରାର୍ଥୀ ସଞ୍ଜୀବ ସାହୁ ସଂଜମୁରା ପଞ୍ଚାୟତ ପଡ଼ିଆଠାରୁ ବିଶାଳ ଜନସମୁଦ୍ରରେ ରୋଡ ଶୋରେ ଆସି ସଂଜମୁରା ଆମ୍ବତୋଟାଠାରେ ପହଞ୍ଚିଥିଲେ। ଏହି ସଭାରେ ସମ୍ବଲପୁର ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ମୋତେ ଏଇଥର ଆଠମଲ୍ଲିକ ମାଟିର ସେବା କରିବା ପାଇଁ ସୁଯୋଗ ଦିଅ ଏବଂ ଆହୁରି କହିଥିଲେ, ଏଥର ପରିବର୍ତ୍ତନ କରିବା ଓ ଯୋଡ଼ି ପଦ୍ମରେ ଭୋଟ ଦେଇ ଡବଲ ଇଞ୍ଜିନ ସରକାର ଗଢ଼ିବା ଓ ଓଡ଼ିଶାର ବିକାଶ କରିବା। ଓଡ଼ିଶାର ବିଜେପି ସରକାର ଆସିଲେ ବିଦ୍ୟୁତ ବିଲ୍ ମାଗଣା, ମାଆମାନଙ୍କୁ 3000 ଭତ୍ତା, ଧାନର ମୂଲ୍ୟ 31 ଟଙ୍କା କରାଯିବ। ତା ସହିତ ଶ୍ରୀ ପ୍ରଧାନ କହିଥିଲେ, 25 ବର୍ଷର ସରକାରଙ୍କୁ ଚେର ଉପାଡ଼ି ଦିଆଯିବ। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ମାନିତ ଅତିଥି ଭାବେ ବର୍ତ୍ତମାନ ବିଧାୟକ ରମେଶ ଚନ୍ଦ୍ର ସାଏ, ବିଧାୟକ ପ୍ରାର୍ଥୀ ସଞ୍ଜୀବ ସାହୁ, ଉପସଭାପତି ଅର୍ଜୁନ ସାହୁ, ବିଧାନସଭା ସଂଯୋଜକ ଅଲେଖ ପ୍ରଧାନ, ନାକେଚି ମଣ୍ଡଳ ସଭାପତି ରମେଶ ଚନ୍ଦ୍ର ଜେନାମଣି, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅଞ୍ଜଳି ପ୍ରଧାନ, ବିଜେପିର ବହୁ ପଦାଧିକାରୀ ଓ ହଜାର ହଜାର ବିଜେପି କର୍ମୀ ଯୋଗ ଦେଇଥିଲେ। ଏହି ଶତାଧିକ ବିଜେଡି କର୍ମୀ ଦଳ ତ୍ୟାଗ କରି ବିଜେପିରେ ଯୋଗ ଦେଇଥିଲେ।
ଆଠମଲ୍ଲିକରେ ଆଜି ଆମର କିଶୋରନଗର ବ୍ଲକ ସଂଜାମୁରା ଗାଁଠାରେ ଏଇ ବିଜୟ ସଂକଳ୍ପ ସମାବେଶ ଆମେ କରିଥିଲୁ। ଆଉ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଅଭୂତପୂର୍ବ ସମର୍ଥନ, ଏଇ ଯେଉଁ ଜନସମୁଦ୍ର ଆଜି ଆଠମଲ୍ଲିକ ପରିବର୍ତ୍ତନର ହାୱା ଦେଉଛି। ତେଣୁ ନିଶ୍ଚିତ ଭାବରେ ଏଥର ଆଠମଲ୍ଲିକ ବିଧାନସଭା ସିଟ୍ ନିଶ୍ଚିତ ଆଉ ସମ୍ବଲପୁର ସାଂସଦ ପ୍ରାର୍ଥୀ ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହାଶୟ ଲକ୍ଷାଧିକ ଭୋଟରେ ଜିତିବେ। ଆଉ ଏଇଠି ଆମର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସଞ୍ଜୀବ କୁମାର ସାହୁ ମହାଶୟ ମଧ୍ୟ ଏଇଠି ବିଜୟ ହେବେ, ଏଥିରେ କୌଣସି ଦ୍ୱିମତ ନାହିଁ। ତେଣୁ ଆଠମଲ୍ଲିକ ଯେଉଁଭଳି ଭାବରେ ଡେଭଲପ୍ କରିବା କଥା, କୌଣସି ବିକାଶ ନାହିଁ। ଆଜି ବି ଆଠମଲ୍ଲିକରେ ବର୍ତ୍ତମାନ ଆମର ପ୍ରଶାସନ ପାଖରେ ପୁରା ଆପଣମାନେ ଯିବେ, ଯେମିତି ଇଂରେଜମାନେ ଶାସନ କରୁଥିଲେ, ଆଜି କିଛି ଠିକାଦାର, କିଛି ଚାକିରିଆ ନେତା ଏଇଠି ଆଠମଲ୍ଲିକରେ ଜୋରଜାର କରିକି ଚଲେଇଛନ୍ତି। ତେଣୁ ତାର ଜବାବ ଆସନ୍ତା 25 ତାରିଖ, ମେ 25 ତାରିଖରେ ଆଠମଲ୍ଲିକବାସୀ ନିଶ୍ଚିତ ଭାବରେ ଦେବେ।
ସମାବେଶ ହଜାର ହଜାର ଲୋକମାନେ ଆଜି ଉପସ୍ଥିତ ଥିଲେ ଆଜି ନିର୍ବାଚନ ସଭାରେ। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ିଛି, ଭାରତୀୟ ଜନତା ପାର୍ଟି ଏଠି ଆଠ ନିର୍ବାଚନ ନିଶ୍ଚୟ ବିଜୟ ହେବ, ଏଥିରେ ସନ୍ଦେହ ନାହିଁ। ଏବଂ ତୃତୀୟ ବାର ବି ମଧ୍ୟ ଦେଶର ପ୍ରଧାନମନ୍ତ୍ରୀ ଭାବରେ ମୋଦିଜୀ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ହେବେ, ଏଥିରେ ସନ୍ଦେହ ନାହିଁ। ଲୋକଙ୍କ ମନ ଭିତରେ ଯଶସ୍ୱୀ ମୋଦିଜୀ ତୃତୀୟ ଥର ପ୍ରଧାନମନ୍ତ୍ରୀ ହେଇସାରିଲେ କଲେ ଅତ୍ୟୁକ୍ତି ହେବ ନାହିଁ। ଖାଲି 25 ତାରିଖ ଦିନ ଯେଉଁ ଭୋଟ ଦେବେ, ଯେଉଁ ଖାଲି ଗଣତି ହେବ, ସେଇଥିରେ ଖାଲି ସେ ଆନୁଷ୍ଠାନିକ
ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ରିପୋର୍ଟ, ଆଗାମୀ
ଘୋଷଣା ହେବ। ମୋଦି ତୃତୀୟ ବାର ପ୍ରଧାନମନ୍ତ୍ରୀ ଲୋକମାନଙ୍କ ଭିତରେ ରହିଛନ୍ତି।